ତମ ଭାଇ ଆଜି ଗୋଟେ ତମ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଯାଇଛି। କ'ଣ ପାଇଁ? ତମେ ଦେଖିଲା ପରେ ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯିବ। ଏ ଭିଡ଼ିଓ ଦେଖିଲା ପରେ ଭାଇ, ତମେ ଭିଡ଼ିଓ ଆଣୁଛ କୋଉଠୁ? ମୋ ଆଖିରେ କିଏ ବଞ୍ଚି ପାଇଲାନି, କିଏ ବଞ୍ଚିବ? ଗୋଟେ କଥା ନା, ଠିକ୍ କଥା କହିନା ବାସ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଗୋଟେ ଦେବ ଦାସୀ ନା ଶୁଣିଲେ କ'ଣ ଲାଗେ ମୋତେ? ଗୋଟେ ମନ ଗୋଟେ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ସୃଷ୍ଟି ହୁଏ, କାହିଁକିନା ଛୋଟ ଛୋଟ ଛୁଆ ଯାଇ ନାଚନ୍ତି, କେତେ ଭଲ ନାଚ, ଠାକୁରଙ୍କର ଗୀତ ବହୁତ ସୁନ୍ଦର ଲାଗେ ନା? ତ ସେଇ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ତିନିଟା ଜଜ୍କୁ ନେଇକି ଆଇଛନ୍ତି, ସେ ସବୁ ଏକଦମ ଚୁତିଆ। ତମେ ଏଠୁ ଘରୁ 500, 1000, 1500, 2000 ଖର୍ଚ୍ଚ କରି ଯାଇଥିବ ଛୋଟ ଛୋଟ ଭଉଣୀ ନାଚିବା ପାଇଁ, ଆଉ ସେଠି ଗଲା ପରେ କ'ଣ ହେଉଥିବ ଦେଖେଇବି ମୁଁ। ଆଗରୁ ଭାଇ ଦେବଦାସୀରେ କ'ଣ ହେଉଥିଲା ନା, ଛୁଆମାନେ ଯାଉଥିଲେ, ଠାକୁର ଭଜନ ନାଚୁଥିଲା, ଯାହାର ଅରିଜିନାଲ କଳା ଦେଖୁଥିଲେ। ଏବେ ଆଉ ସେ ଭଳିଆ ନାହିଁ। ଟଙ୍କା 5000, 10,000 କି 20,000 ଫିଙ୍କାଡ଼ିଲ ଭାଇ, ଡ୍ୟାନ୍ସ ହଉ କିମ୍ବା ନ ହଉ, ସିଏ ସିଲେକ୍ଟ। ଆଉ ଗୋଟେ କଥା, ଏବେ ଦେବ ଦାସୀ ନାହିଁ, ଆଉ ଏବେ ଟିଭି ସିରିଏଲ୍ ହେଇଗଲାଣି ଜି ସାର୍ଥକରେ। କ'ଣ ପାଇଁ? ଆଗରେ ଭିଡ଼ିଓଟା ଦେଖି ସାର ଭଉଣୀଙ୍କର, ତାପରେ ମୁଁ କହିବି। ଓଭର ଆକ୍ଟିଂ ଦୋକାନ ଦେଖିଛ ନା ଦେଖିନାହ ନା? ଯଦି ଦେଖିନାହ, ଏଇଠି ସବୁ ଏଇ ତିନି ଜଣ ଜଜ୍ ପାଖରେ ଦେଖିନବ କି ସେ ରୁଲ୍ ଭାଇ। ଓହୋ ହୋ ହୋ, ଆଜି ଯାକ ଚପୁରୁ ଫୁଡ଼ିକି ଫପୁରୁ ଖୁଡ଼ିକି ଗାଣ୍ଡର କି ପିଚାରିକି ମୁଁ କ'ଣ ମାନେ ଶୁଖିଲା କିଳା ପୁରେଇ ଦେମି ଆଜି ଭିଡ଼ିଓ ମାଧ୍ୟମରେ। ହଁ ପା।
ତମେ କଣ୍ଟିନ୍ୟୁ କରିଥାଅ, ଆମେ ତମ ନାଚ ଦେଖୁଥିବୁ ଏମିତି ବେଶ
ଶଳାରେ କି ଜଜମେଣ୍ଟ! ମୋ ସପ୍ତପୁରୁଷ ସାତ ପୁରୁଷ ଏଭଳିଆ ଜଜମେଣ୍ଟ ଦେଖିନି କେତେବେଳେ, ଆଜି ଦେଖିନେନି। ଆମେ ଭଉଣୀଙ୍କ ବାଟ, ଭଉଣୀ ନାଚିଲେ, କେତେ କଷ୍ଟ କଲେ, କିଛି କଥା ନାହିଁ। ମାନେ ଭଉଣୀ ବଢ଼ିଆ ନାଚିଲେ, ଦିଲ ସେ ଧନ୍ୟବାଦ ଭଉଣୀକି। ଏବେ ଟିକେ ଶୁଣ, ଭଉଣୀ କେଉଁଠୁ ଆସିଛନ୍ତି, କ'ଣ କରୁଥିଲେ ଆଗରୁ, କାହିଁକି କ'ଣ କରୁଥିଲେ ନାହିଁ, ଆଉ ଡ୍ୟାନ୍ସ ବି ଭଲ ଅଛି, ତ ଶୁଣବା ଟିକେ।
ଛୋଟବେଳେ ତ କରିଛି ଗୋଟେ ମୁଭି, ଗୋଟେ ସିରିଏଲରେ ତ।
ଆଚ୍ଛା, ତାହେଲେ ଆମେ ଶ୍ରୀତମ ଭାଇଙ୍କ ସାଙ୍ଗରେ ଟିକେ ଦେଖିବା ନା, ଟିକେ ଆକ୍ଟିଂ ଟିକେ ତମର।
କାହ୍ନା।
ଫିଲ୍ମ ଷ୍ଟାର୍ଟ ହେଇଗଲା, କ୍ୟାରେକ୍ଟର ବଛା ହେଇଗଲା, ଏବେ ଆମେ ଫିଲ୍ମ ଦେଖିବା। ହଁ।
ସବୁବେଳେ ରାଧାଙ୍କ ପଛରେ ପଡ଼ିଛୁ, ମୁଁ କ'ଣ ସୁନ୍ଦର ନୁହଁ? ଓ, ସିଏ ତ ସୁନ୍ଦର।
ନା, ସେଇଟା ଭୁଲ କଥା। ସବୁ ସୁନ୍ଦର, କିନ୍ତୁ ଆମ ଓଡ଼ିଶା ଛୁଆଙ୍କ ଯାହାକୁ ଦେଖିନା 5 ମିନିଟ୍ ଲଭ୍ ହେଇଯିବ। ଆଉ କ'ଣ କରିବେ? ସେ ରାଧାଙ୍କ ପଛରେ ନ ଯାଇକି ତମ ପଛରେ ଯିବେ ନା, ସେଇଟା ଭୁଲ କଥା ଆଉ।
ମୋ ମନ ମୋହିଯାଏ କାହ୍ନା, ହେଲେ କ'ଣ ପାଇଁ କହିଲୁ? ମୋ ପାଖରୁ ତ ସବୁବେଳେ ତୁ ସର ଲବଣୀ ଖାଉଛୁ।
ଫୁଲ ମିଛ କଥା। ସେ ମୋ ପରି ରେପ୍ କେସ୍ ଲଗେ। ମୁଁ କୋଉଠି ଯାଇ ତମ ସର ଲଉଣୀ ଖାଇନି? ମୁଁ ତ ଆପଣ ଓମଫେଡ଼ରୁ ଯାଇଥିଲି, ସର ଲଉଣୀ କିଣିକି ଆଣି ଖାଇଥିଲି। ତମ କତରୁ କେତେବେଳେ ଖାଇନି ମୁଁ? ନା ଭଉଣୀ, ଏଟା ମିଛ କଥା, ଫୁଲ ମିଛ କଥା। ଆଉ ଏ ସାର୍ ରେପ୍ କେସ୍ରେ ମୋତେ ପକାଇବାକୁ ଚାହୁଁଛନ୍ତି ଆଉ।
ଆଜି ଲହୁଣୀ ଆଣିବି, କିନ୍ତୁ ତତେ ଦେବିନି।
ଆଉ କାହାକୁ ଦେବୁ?
ମୁଁ ଯାଉଛି ତୋର ସବୁ ସାଙ୍ଗ ବନ୍ଧୁମାନଙ୍କୁ ଦେବି।
ମୋ ମା, ମୋ ସାଙ୍ଗ ଗୁଡ଼ା ଭାରି ବାତରା, ତାକୁ ଦେ ନା, ସବୁ ପାଇକି ଧୂଳି ଝାଡ଼ି ଦେବେ ଲୋ ମା, କିଛି ରଖିଏନି ସେ।
ଆଉ ଶୁଣ, ଆଜିଠାରୁ ତୋର ମୋର କଟି ହେଲା। ଯା, ତୁ ମୋ ସହିତ କଥା ନହ, କ'ଣ କରିବି ଦେଖିବାନି।
ନା, ମୁଁ ଆଉ କଥା ହେମିନି ଭାଇ। ଭିଡ଼ିଓ ଯଦି ଭଲ ଲାଗିଥିବ ଭାଇକି ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।